ଓଡ଼ିଶା ସୀମାନ୍ତ ଝାଡ଼ଖଣ୍ଡ ସରଣ୍ଡାରେ ଆଣ୍ଟି ନକ୍ସଲ ଅପରେସନ। 3 ନକ୍ସଲ ନିହତ ହୋଇଛନ୍ତି, 2ଟି ବନ୍ଧୁକ ଜବତ ହୋଇଛି। ଝାଡ଼ଖଣ୍ଡ ସମେତ ଓଡ଼ିଶା କିରିବୁରୁ ମଝି ସରଣ୍ଡା ଜଙ୍ଗଲରେ ଆଣ୍ଟି ନକ୍ସଲ ଅପରେସନ ଚାଲିଛି। ଟପ୍ ମାଓ ନେତା ମିଶ୍ରି ବେସରା ଟିମ୍ ସରଣ୍ଡା ଜଙ୍ଗଲର ଥଲକୋବାଦ ରେଢ଼ା ସହିତ କିରିବୁର ଅଞ୍ଚଳରେ ଥିବା ଖବର ପାଇ ସିଆର୍ପିଏଫ୍ କୋବ୍ରା ସହିତ ଝାଡ଼ଖଣ୍ଡ ଜାଗୁଆର ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନ ଚଳାଇଥିଲେ। ମାଓବାଦୀ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଛି। ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜଣ ନକ୍ସଲ ନିହତ ହୋଇଛନ୍ତି। ସୀମା ପାର ହୋଇ ରାଉରକେଲା ପୋଲିସ ଜିଲ୍ଲାକୁ ଯେଭଳି ମାଓବାଦୀ ପ୍ରବେଶ ନ କରନ୍ତି, ସେଥିପାଇଁ ସୀମାନ୍ତରେ ଓଡ଼ିଶା ପୋଲିସ ସହିତ ସିଆର୍ପିଏଫ୍ ମୁତୟନ ଅଛନ୍ତି ବୋଲି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟ ସୂଚନା ଦେଇଛନ୍ତି।
ଆଜି ଗୋଟେ ଖବର ଆସିଛି କି एक्सचेंज ऑफ फायर ହେଇଛି ସରଣ୍ଡା जंगल के अंदर, वेस्ट ସିଂଭୂମ जो डिस्ट्रिक्ट ଅଛି ଚାଇବାସା ଏରିଆର। ଆପଣ ଜାଣିଛନ୍ତି କି जो ଓଡ଼ିଶା का जो बॉर्डर ରାଉରକେଲାରେ ଲାଗେ, ରାଉରକେଲା ପୁଲିସ ଡିଷ୍ଟ୍ରିକ୍ଟର ସରଣ୍ଡା ଫୁଟହିଲ୍ସରେ ଆମେ ବି ସେ ଏରିଆରେ ମ୍ୟାସିଭ୍ ଅପରେସନ ଚଲାଯାଇଛି। ବର୍ଡରକୁ ସେନ୍ସିଟାଇଜ କରାଯାଇଛି। ଏସପିଓ ଯେଉଁମାନେ ଅଛନ୍ତି, ତାଙ୍କ ନିୟୋଜିତ କରାଯାଇଛି ଇନଫର୍ମେସନ ନେବା ପାଇଁ କି ସେମାନେ କେଉଁ ଏରିଆରେ ମୁଭମେଣ୍ଟ କରିବେ, ସେ ତାଙ୍କ ଉପରେ ନଜର ରଖିବା ପାଇଁ ଆମେ पूरी तरह ସତର୍କ और ପ୍ରଚେଷ୍ଟ ଅଛୁ। ସେ ମୁଭମେଣ୍ଟ का ସେମିତି ତ କିଛି ଆଜି ଆପଣ ଜାଣିଛନ୍ତି କି ମାନେ पिछले 6-7 साल से କେବେ ବି ଏପଟେ ଆସିନାହାନ୍ତି, ଲେକିନ ଆମେ ତାଙ୍କ ଦୂରଦୃଷ୍ଟିରୁ ମାନେ ଲୋଚନକୁ ରଖି करके और ସେମିତି ପଦକ୍ଷେପ ନିଆଯାଇଛି କି ଏକ୍ସଟେନ୍ସିଭ ଅପରେସନ ପ୍ଲାନ୍ କରାଯାଇଛି और ଅପରେସନ ଚାଲିଛି।